ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। କାଲି ସକାଳ 8ଟା ଯାଏଁ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 10 ଦଫା ଦାବିରେ ରାସ୍ତାକୁ ଓହ୍ଲାଇଲା ଓଡ଼ିଶା ରାଜ୍ୟ ଆୟୁଷ ଡାକ୍ତର କ୍ରିୟାନୁଷ୍ଠାନ କମିଟି। ବିଧାନସଭା ସମ୍ମୁଖରେ ବର୍ଷାରେ ଭିଜି ଭିଜି ଡାକ୍ତରଙ୍କ ଧାରଣା। 12ରୁ 23 ବର୍ଷ ପର୍ଯ୍ୟନ୍ତ ଠିକା ନିଯୁକ୍ତି ପରେ ବି ଚାକିରି ହୋଇନି ନିୟମିତ। ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଲେ। ଯୋଜନାରେ ଅର୍ଥ ମିଳିବା ନେଇ ପଚାରି ବୁଝିଲେ। ବଣ୍ଡାଘାଟିର ସୁବିଧା ଓ ସମସ୍ୟା ନେଇ କଲେ ଆଲୋଚନା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। କେଉଁ ଘଟଣା ନେଇ ଇଡି ରେଡ୍ କରୁଛି, କିଛି ସ୍ପଷ୍ଟ ହୋଇନି। ଏବଂ ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ଘଟଣା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜଭବନ ସମ୍ମୁଖରେ ରାଜ୍ୟ ବିଜେପି ତରଫରୁ ବିଶାଳ ଗଣଧାରଣା।